ଭିଡ଼ିଓଟାକୁ କେହି ବି ସ୍କିପ୍ କରନ୍ତୁ ନାହିଁ, କାହିଁକି ମସ୍ତ ରେସିପି ଗୋଟେ, ପୁରା ଦେଶୀ ଷ୍ଟାଇଲ୍ର, ମାନେ ଦେଶୀ ରେସିପି। ତ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟାକୁ ପୁରା ଫୁଲ୍ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି। କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଅଛି, କିନ୍ତୁ ଟିକେ ଟିକେ ଥଣ୍ଡା ଥଣ୍ଡା ହେଇଯାଇଛି, କାହିଁକିନା ଏବେ ଯେମିତିକା ପାଗ, ପୁରା ମେଘୁଆ ମେଘୁଆ ପାଗ, ସେଥିରେ ପୁଣି ଖରା ତ ମୁହଁ ହିଁ ଆମେ ଦେଖିନୁ ଏତେ ଦିନ ହେଲାଣି। 5-6 ଦିନ ହେବ ଆମେ ଖରାର ମୁହଁ କେମିତି ବା ବି ଦେଖିନୁ। ତ ଆପଣମାନଙ୍କ ଆଡ଼େ ଖରା ହେଇଛି ନା ନାହିଁ, କେମିତି ପାଗ ହେଇଛି କି କ'ଣ, ମୋତେ ନିହାତି କହିବେ। ଆଉ ଭିଡ଼ିଓଟା ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଗୋଟେ ଦେଶୀ ରେସିପି ନେଇକି ଆସିଛି। ଆଉ ମୁଁ ଯେମିତି ଜାଣିଛି, ମୁଁ ସେମିତି ହିଁ ବନାଉଛି। ମୁଁ ଜାଣେ, ମାନେ ଜାଣିନି କେମିତି କ'ଣ ବନେଇବି ଏ ପର୍ଯ୍ୟନ୍ତ। ତ ଚାଲନ୍ତୁ, ମୁଁ ଦେଖେଇବି। ସେଇଟା ଆପଣମାନେ ଜାଣି ବି ନଥିବେ ବହୁତ ଜଣ କି ସେଇଟା ଖାଆନ୍ତି କି କ'ଣ ବୋଲି। ତ ଆମର ଏପଟେ ଖାଆନ୍ତି ସେଇଟା। ଆମର ଏପଟେ ଖାଇବାକୁ ପୁରା ହଇ କ'ଣ ହାଉଁ ହାଉଁ ହୁଅନ୍ତି ଖାଲି ଖାଇବା ପାଇଁ। ତ ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେଇ ରେସିପିଟା ସେୟାର କରିବି। ବହୁତ ସାଧା ସିଧା ସହଜ ରେସିପି, କିନ୍ତୁ ସମସ୍ତେ ଜାଣନ୍ତିନି, ସବୁଆଡ଼େ ଜାଣନ୍ତିନି କି ସେଇଟା ଖାଆନ୍ତି ବୋଲି। ତ ମୁଁ ତା ନାଁ କହୁନି, କହିବିନି ଯେଉଁ ସେଇଟା କେବଳ ଦେଖେଇବି। ଯଦି ବି କିଏ ଜାଣିଛନ୍ତି, ତ ମୋତେ ସେଇଟା ମୋତେ କମେଣ୍ଟରେ ଜଣେଇବେ, ସେଇଟାକୁ ମାନେ କ'ଣ ସେଇଟା ନାଇଁ। ଯଦି ବି କେହି ଜାଣିପାରି ନ, ମାନେ କେହି ଜାଣି ନପାରିବେ, ତ ସେଇଟା ମୋତେ କହିଲେ ମୁଁ ତା ଫଳ, ପୁରା ଫଳଟା ମୁଁ ଦେଖେଇଲେ ଆପଣମାନେ ଜାଣିପାରିବେ କି ସେଇଟା କ'ଣ କ'ଣ ବୋଲି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ରୋଷେଇ କରିବା, ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବା। ମୋତେ ନିହାତି ଜଣେଇବେ, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ଗୋଟେ ମସ୍ତ ଆଉ ଦେଶୀ ଆଇଟମ୍। ଚାଲନ୍ତୁ, ଭିଡ଼ିଓ କରିଦିଏ ଚଣା ଶାଗ। ଇଆଡ଼କୁ ଧୁଅ ନା ଇଆଡ଼ିକି। ଆର କିଛି ଫଳ ନାହିଁ ଦେଖେଇବାକୁ। ଫଳ ଥିଲା ଯେ କୁଆ ଗଲା?
କ'ଣ ଉଠୁଛୁ?
ସେ ଦୃଷ୍ଟି ପକେଇବା ପାଇଁ କିଏ ଜାଣି ସେ ଡାଙ୍ଗ ବାଛୁଛନ୍ତି କି କ'ଣ କରୁଛନ୍ତି, କିନ୍ତୁ ଚୁନେଇକି ତ ମୋତେ ଦିଅନ୍ତୁ। ଆଉ ଏଇଟା ହେଲା ସେଇ ଶାଗ। ଏଇଟା ଯଦି କିଏ ଜାଣିଛନ୍ତି, ମୋତେ ଜଣେଇବେ ଏଇଟା କୋଉ ଶାଗ। ହଁ ପରା, ମୁଁ କହିକି ଭିଡ଼ିଓ କଲି ବୋଉଙ୍କୁ। ମୁଁ କହିଲି, ଦେଖିଆ ଆଗ ଟିକେ ଭିଡ଼ିଓ କରିଦିଏ। ମୋତେ କହିଲେ ସିନା ମୁଁ ଆଉ ଆରଥରକୁ ଇଏ କରିବି।
ଆଉ ଟିକେ ଭଲରେ କରିକି ଦେଖିକି।
ଖାଲି ଆଳୁ, ପାଣି, ଏତିକି ପାଣି। ଏଇଟା ଏବେ ଫୁଟିଗଲାଣି, ଶାଗ ପକେଇଦେବା। ତାପରେ ଏଇଟା ଦେଉଛି ପେଜ, ଭାତ। ଦେବା ଲୁଣ। ଶାଗ ସିଝିକି ମୁଁ ବନ୍ଦ କରିଦେଇଛି। ଏଇଠି ତାକୁ ଦେଇକି ଘାଣ୍ଟି ଯାଉଛି। ରେଡ଼ି ହେଇଗଲା। ଆଉ ପୁରା ଗ୍ରୀନ୍ ଖାଇବା। ଏଇଟା ହେଲା ଚଣା ଶାଗ, ଏ ଧନିଆ ପତ୍ର ଚଟଣି, ଭାତ। କେମିତି ଲାଗିବ କେଜାଣି? ମୁଁ ଜାଣିଛି ଏଇଟା ସାରୁ ହେଇକା ପଡ଼ିକି ଭଲସେ ହୁଏ ଯେ, ମୁଁ ତ ସାରୁ ଖାଇବିନି, ସେଥିପାଇଁ ସାରୁ ପକେଇନି। ଟେଷ୍ଟି ଅଛି ଯେ। ଭଲ ଲାଗୁଛି ଶାଗ, କିନ୍ତୁ ମନ ଦୁଃଖ କି ଇଏ ଖାଇବେନି। ମୋର ସେପଟେ ଖିଆପିଆ, ବାସନ ଧୁଆ ଧୁଇ ସରିଲା ଭିତରେ ଏଇଠି ମୋର ଯୋଡ଼ିକ ଯାକ ତାଙ୍କର ଚାଲିଛି ସବୁ। ଆଉ ଟିସୁରୁ ତା ଉପରୁ ଏଗୁଡ଼ାକ ସବୁ କାଢ଼ି ଦେଇଛନ୍ତି, କାଢ଼ିକି ଗୋଟେ ଯାତ୍ରା ଚଲେଇଛନ୍ତି ଯୋଡ଼ିକ ଯାକ। ଆଉ ନାଇଁ କି ଅଧିକା ଦୁଷ୍ଟ କିଏ ହେଇଛି?
ସିଏ।
ସିଏ କ'ଣ ଜାଣିଲାଣି? ତୁ ତ ବେଶୀ ଦୁଷ୍ଟ ହଉନେ। ଏଗୁଡ଼ାକ ସବୁ ଟିସୁ ଉପରୁ ଗାଳିକି ଖେଳୁଛ ବଦମାସ।
ଖେଳୁଛି।
ଆସିଲୁ। ଓହୋ, ଏଇଟା ତ ମୋର ବେଶୀ ଦୁଷ୍ଟ ହଉଛି। ଆଉ ଦେଖି, ଏଇଠି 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 ଧନ, ଏଇ ଇଏ ବୋପା ମା, ଏଇଠି ଏଇଠି ହାଏ କଲି ଦବୁ ଟିକେ ହାଏ। ମୋ ଧନ କୋଉ ଦିନ ଶିଖିବ ଏଇଟା? କୋଉ ଦିନ ଶିଖିବ ସବୁ? ମୋ ସମ୍ପତ୍ତି ଶୁଣା, କୋଉ ଦିନ ଶିଖିବ ମ? ଏଇଠି ଏବେ।
ନିଦରୁ ଉଠି ଯାଇଛି ସେ, ଜଣା ପଡିଯାଉଛି।
ଶୋଇଥିଲା। ମୋ ଜୀବନ ବିକଳରେ ସବୁ କାମ ଶେଷ କରି, ଖିଆପିଆ କରି, ଗ୍ରୀନ୍ ଗ୍ରୀନ୍ ଆଇଟମ୍ କେମିତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯେଉଁ କ'ଣ ଧନିଆ ଚଟଣି ବନେଇଥିଲି। ମିରର।
ନାଇଁ।
ଆଉ ଏ ରହଲୁ ଧନ।
କମ୍ପ୍ୟୁଟର।
ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଧନିଆ ପତ୍ର ଚଟଣି ବନେଇଥିଲି, କିନ୍ତୁ ମୋତେ ମନା କଲେ କି ଚିନି ପକାନା କହିଲା ବେଳକୁ ମୁଁ ଚିନି ପକେଇ ସାରିଲିଣି। ମୋତେ ତ କହିଲେ ଆମ୍ବ ଚଟଣି ଯେମିତି ହେଉଛି ସେମିତି, ମୁଁ ତ ଆମ୍ବ ଚଟଣିରେ ଚିନି ପକାଏ। ରହୁନୁ ଧନ ଟିକେ। ତ ମୁଁ କହିଲି ମୁଁ ସେମିତି ତ ହୁଏ, ମୁଁ ଚିନି ପକେଇ ସାରିଲିଣି। ସେ ଚିନି ଦିଅ ନେଲୁ, ଚିନି ପକାନି କହିଲା ବେଳକୁ ମୋର ଚିନି ପକା ସରିଲାଣି। ତ ତଥାପି ଭଲ ଲାଗୁଥିଲା, ଖାଇଦେଲି ଆଉ ହାଉଁ ହାଉଁ କରିକି। ଆଉ ଧନ, ଚଣା ଶାଗ ଖାଇବାକୁ ତୁ କି ବିକଳିଆ କହିଲୁ? ମୋ ଧନ ଚଣା ଶାଗ ତତା ଏବେ ତ ରନ୍ଧା ହେଇଥିଲା ତତା ଖାଲି।
ତମେ ତ ତାର ଉତ୍ତରଟା କହିସାରିଲଣି।
ଆଉ ଛାଡ଼, ଏଇଟା ତ ଭିଡ଼ିଓ ଲାଷ୍ଟ ଆଡ଼େ ହେଇଗଲାଣି, ଚଳିବ ଧନ। ସେଇଟା ମା ଚୁନେଇଲା ବେଳେ ବି ମୁଁ ଟିକେ କହିଦେଇଥିଲି। ତ ଯେତେବେଳେ ଆମର ତତା ହବ ନା, ସେଇଟା ଖାଲି ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ ଦେଇକି ତତା ହବ। ସେତେବେଳେ ନୁହଁ କି ଦିଦି ତାଟିଆ ଆଉ ଚାମଚ ଧରିକି ବସିବ ଖାଇବା ପାଇଁ ସେ ଶାଗ। ମନେ ପଡୁଛି ତୋର? ଖାଲି ଚଣା ଶାଗ କେମିତି ଖାଉଛୁ ତୁ ଏବେ ରନ୍ଧା ହେଲା ବୋଲି ନାଇଁ କି?
Yes.
ତ ଏଇଟା ଯେଉଁମାନେ ଜାଣିଥିବେ, ଖାଉଥିବେ, ଓ କି ଟେଷ୍ଟି, ସେଇଟା ତ ଆପଣମାନେ ଜାଣିଥିବେ। ଆଉ ଯେଉଁମାନେ ନ ଜାଣିଥିବେ ନାଇଁ, ସେମାନେ ଭାବିବେ କ'ଣ ଗୋଟେ କେଉଁ ପତ୍ର ନାଇଁ କେଉଁ ପତ୍ର ସବୁ। ଆମର ଏପଟେ ନା ବହୁତ ରେଟ୍ ସେଇଟା।
ଏଇଟା ପୁରା ଗ୍ରୀନ୍, ପୁରା ସଫା ହେଇଥିବ, ତାକୁ ଧୋଇକି ଆଣିବ, ତାକୁ ଏମିତି ପୁରା 5-6 ମଡା ମୋଡ଼ିଦବ, ଏଇଟା ଏଇଟା କାଟିଲା ବେଳକୁ ସେ ପୁରା ସୂତା ଭଳିଆ ହେଇକି ବାହାରିବ।
ଆଲୋ, କୋଉ ଶାଗ ଏଇଟା?
ଶାଗ ନୁହଁ।
ଆଉ?
କୋଉ ଗୋଟେ ପତ୍ର।
ମୁଁ ଜାଣିନି, ମୋ ଝିଅ କ'ଣ କହିଲା।
କୋଉ ଗୋଟେ ଭାଇ କେ ଜାଣି ଭିଡିଓ କରୁଥିଲେ କେ ଜାଣି, ସେ ହେଇଥିରେ ମାନେ ମାଛରେ କାଟିକି ଏମିତି ସାଇଡରେ ଇଏ କରିଥିଲେ।
ଜାଣିପାରୁନି ଧନ କ'ଣ କହୁଛୁ। ତ ମୋ ଧନ କୋଉଠୁ କ'ଣ ସବୁ ଏଇ ସର୍ଟ ଭିଡ଼ିଓରୁ ଦେଖିକି କହୁଛି, ମୁଁ କିନ୍ତୁ ଜାଣିପାରୁନି, ଜାଣିପାରୁନି ମୁଁ। ଗଡ଼ି ପଇଲେ ରେ, ଗଡ଼ି ପଇଲେ ଦି ଜଣ ଯାକ। ତ ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଆମର ଏପଟେ ସେଇ ତାର ରେଟ୍ ନା ପୁରା 100 100 ପ୍ଲସ୍ ହେଇଯାଏ ତାର ସେଇ ଶାଗର ରେଟ୍ ଏପଟେ। ଆମର ଏପଟେ କେଉଁ କେଉଁ ଆଡ଼େ ଜାଣିନାହାନ୍ତି, କିନ୍ତୁ ଆମର ଏପଟେ ଅଧିକା ରେଟ୍। ସେ ଶାଗ ବିଲରେ ବୁଣା ହୁଏ ତ ହୁଏ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ମୁଁ ଆଜି ପ୍ରଥମ ଥର ପୁଣି ଯେଉଁ ଭାତ ଦେଇକି କରିଥିଲି, ନହେଲେ ସେଇଟା ପୁରା ସାରୁ ଆଳୁ ଚକଟିକି ଦେଇକି କରାହୁଏ। ଯେହେତୁ ମୁଁ ସାରୁ ଏବେ ଖାଇବିନି କଫ ପାଇଁ, ତ ମୁଁ ଭାତ ଆଉ ପେଜ ଦେଇ ଦେଇକି କରିଦେଇଥିଲି। ଆପଣମାନେ ଯଦି ଜାଣିଛନ୍ତି ସେଇ ଶାଗଟା ଆଉ କେମିତି ବନାନ୍ତି, ତ ମୋତେ ନିହାତି ଜଣେଇବେ। ମୁଁ ନେକ୍ସଟ ଟାଇମ୍ ସେମିତି ବନେଇବି ଆପଣମାନଙ୍କ ପାଇଁ। ମୁଁ ଖାଇବି, କିନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟା ଯଦି ବି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେଇକି ଯିବେ। ଆଉ ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି,
ଖାଇବାକୁ ଇଚ୍ଛା ହଉଛି, ଘରେ ନିଜେ ବନେଇକି କରି ଖାଆନ୍ତୁ।
ହଁ, ଘରେ ବନେଇକି ଖାଆନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ବିନା ସବସ୍କ୍ରାଇବରରେ ଭିଡ଼ିଓ ଦେଖିଲେ ଭଲ ଲାଗିବନି। ତ ସବସ୍କ୍ରାଇବ୍ କରିଦେଲେ ମୋର ନା 50,000 ସବସ୍କ୍ରାଇବର ହେଇଯିବ, ମୋତେ ଆହୁରି ବେଶୀ କରିକି ଖୁସି ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟା ଏଠି ରଖିଦେଉଛି।
ମୋ ଦୁଷ୍ଟ ତ ଉଠିଗଲାଣି, ଯାଉଛି ତାକୁ ଖୁଆଇବି ନାଇଁ କି? ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଲାଇକ୍ କରିକି ଯିବେ, କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ ବି କରିବେ।
ସବୁ କରିକି ଯିବେ।
ହଁ।